ଜନତା କହୁଛନ୍ତି ଭୋଟ ନିଅ, ବିଜେପି କହୁଛି ଆମେ ନେବୁ ନାହିଁ। ବିଜେପିର ଶେଷ ଆଶା ଏବେ ପ୍ରଶିକ୍ଷଣ ଶିବିର। ନିର୍ବାଚନ ଘୋଷଣା ହେଲେ ଦଳ ଚଳଚଞ୍ଚଳ ହେବ ଓ ପରାଜୟ ପରେ ନେତାମାନେ ଯାଇ ଘରେ ଶୋଇବେ। 2017 ପଞ୍ଚାୟତ ନିର୍ବାଚନ ଓ 2019 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଅଦ୍ଭୁତପୂର୍ବ ସଫଳତା ହାସଲ କରିଥିଲା। କଂଗ୍ରେସକୁ କାଟି ଦଳ ଦ୍ୱିତୀୟ ସ୍ଥାନକୁ ଆସିଥିଲା। ମୁଖ୍ୟ ବିରୋଧୀ ଦଳର ମାନ୍ୟତା ମଧ୍ୟ ପାଇଥିଲା। ସେହି ସମୟରେ ଦଳର ମଙ୍ଗ ଧରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହାତରେ ତେଲ ବିଭାଗ ଥିଲା। ନବୀନ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କରି ମୁଖ୍ୟମନ୍ତ୍ରୀ ହେବାର ନିଶା ଜୋର ଥିଲା। ମାତ୍ର 2019 ପରେ ସେ ଏକ ପ୍ରକାର ରାଜ୍ୟ ରାଜନୀତିରୁ ପରୋକ୍ଷ ଭାବରେ ଦୂରେଇ ଯାଇଛନ୍ତି କହିଲେ ଚଳେ। ବିଜେପି ରାଜ୍ୟ ସଭାପତିଙ୍କ ଠାରୁ ଆରମ୍ଭ କରି ସମସ୍ତ ଦଳୀୟ ପଦାଧିକାରୀ ଧର୍ମେନ୍ଦ୍ରଙ୍କ ଲୋକ। ବିଜେପିର ଚେହେରା ବନିଯାଇଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହିପରି ରାଜ୍ୟର ଆଉ ଜଣେ ବରିଷ୍ଠ ନେତ୍ରୀ ହେଉଛନ୍ତି ଭୁବନେଶ୍ୱର ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ। ଦିନ ଥିଲା ଓଡ଼ିଶାର ସରକାର ବିରୋଧରେ ଏକ ପ୍ରକାର ଯୁଦ୍ଧ ଦେହି ଡାକରା ଦେଇଥିଲେ। କିନ୍ତୁ ସେ ମଧ୍ୟ ଆନ୍ଦୋଳନର ରାସ୍ତା ଛାଡ଼ି ଏବେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଗୋଟିଏ ରାଷ୍ଟ୍ରୀୟ ଦଳ ଓ ଭାରତର ସବୁଠାରୁ ଧନୀ ଦଳ, କେନ୍ଦ୍ରରେ ସରକାର। ମାତ୍ର ଆଜି ଯେକୌଣସି ନିର୍ବାଚନ ହେଉ, ବିଜେପି ପ୍ରାର୍ଥୀ କହୁଛନ୍ତି ଦଳ ପାଖରେ ଅର୍ଥ ନାହିଁ ନିର୍ବାଚନ ଲଢ଼େଇ କରିବାକୁ। ଏପରିକି ରାଜ୍ୟ ନେତୃବୃନ୍ଦ ମଧ୍ୟ ସେହି ଏକା କଥା ଦୋହରାଉଛନ୍ତି। ଏହାଠାରୁ ବଳି ଲଜ୍ଜାଜନକ କଥା ଆଉ କିଛି ହୋଇନପାରେ। ନିର୍ବାଚନ ପାଇଁ କେନ୍ଦ୍ରୀୟ ଦଳରୁ ପର୍ଯ୍ୟାପ୍ତ ପରିମାଣର ଅର୍ଥ ଆସୁନାହିଁ ନା ସେଠାରେ ଓଡ଼ିଶାକୁ ଅର୍ଥ ଆସିବାକୁ କେହି ବାଧକ ସାଜୁଛି, ତାହା ଏବେ ବିଜେପି କର୍ମୀଙ୍କ ମନରେ ପ୍ରଶ୍ନ। ତେଣୁ ବିଜେପିର କେନ୍ଦ୍ରୀୟ ନେତୃବୃନ୍ଦଙ୍କ ହାବଭାବରୁ ଯାହା ଜଣାପଡ଼ୁଛି, ସେମାନେ ଓଡ଼ିଶାରେ ଲଢ଼େଇ କରିବାକୁ ଚାହୁଁନାହାନ୍ତି। ଜନତା କହୁଛନ୍ତି ଭୋଟ ନିଅ, ମାତ୍ର ଏମାନେ ନେବାକୁ ପ୍ରସ୍ତୁତ ନୁହନ୍ତି। କେବଳ ରାଜ୍ୟରେ ସ୍ଥାୟିତ୍ୱ ପ୍ରତିପାଦନ କରିବାକୁ ଏମାନେ ପ୍ରାର୍ଥୀ ଦେଉଛନ୍ତି ଓ ନିର୍ବାଚନ ହାରୁଛନ୍ତି। ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ରାଜ୍ୟର ସ୍ୱାର୍ଥ ଅପେକ୍ଷା ବ୍ୟକ୍ତିଗତ ସ୍ୱାର୍ଥର ପଲା ଏଠାରେ ଭାରି ପଡ଼ୁଛି। ଅନ୍ୟପଟେ ବିରୋଧୀ ଦଳର ମୁଖିଆଙ୍କୁ କଳେ ବଳେ କୌଶଳେ କରାୟତ୍ତ କରି ଆସୁଥିବା ବିଜୁ ଜନତା ଦଳର ଏହା ଏକ ଅନ୍ୟତମ ରାଜନୈତିକ ଫର୍ମୁଲା। ଏହି ଫର୍ମୁଲାକୁ ପ୍ରଥମେ ପ୍ରୟୋଗ କରିଥିଲେ ପ୍ୟାରୀମୋହନ ମହାପାତ୍ର, ସଫଳ ମଧ୍ୟ ହୋଇଥିଲେ। ଏହି ଉପାୟକୁ ଆଜି ପର୍ଯ୍ୟନ୍ତ ବିଜେଡି ପ୍ରୟୋଗ କରି ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ନିର୍ବାଚନୀ ବୈତରଣୀ ଅନାୟାସରେ ପାର କରି ଚାଲିଛି। ସେହି ଦିନଠାରୁ ଏହି ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲୁ ରହିଛି। ବିରୋଧୀ ଦଳର ମୁଖିଆମାନେ ବିଜେଡି ସରକାରଠାରୁ ଏତେ ପରିମାଣରେ ଲାଭବାନ ହୋଇଛନ୍ତି ଓ ହେଉଛନ୍ତି ଯେ ସେମାନେ କ୍ଷମତାକୁ ଆସିଲେ ମଧ୍ୟ ଏତେ ପରିମାଣରେ ବ୍ୟକ୍ତିଗତ ସ୍ତରରେ ଲାଭବାନ ହୋଇପାରିବେ ନାହିଁ। ଦୀର୍ଘ 22 ବର୍ଷ ଧରି ବିଜୁ ଜନତା ଦଳ କ୍ଷମତାରେ ରହିଆସୁଛି। ନିଃସନ୍ଦେହ ବର୍ଷ ତମାମ ଦଳର କର୍ମୀ ଓ ନେତାମାନେ କ୍ଷମତାରେ ବଜାୟ ରହିବା ପାଇଁ ଅହରହ ପରିଶ୍ରମ କରୁଛନ୍ତି। ସେହି ତୁଳନାରେ ବିଜେପି ଓ କଂଗ୍ରେସର ଚିନ୍ତାଧାରା ସମ୍ପୂର୍ଣ୍ଣ ଭିନ୍ନ। ନିର୍ବାଚନ ଘୋଷଣା ହେଲେ ଦଳ ଚଳଚଞ୍ଚଳ ହେବ ଓ ପରାଜୟ ପରେ ନେତାମାନେ ଯାଇ ଘରେ ଶୋଇବେ। ରାଜ୍ୟର ଅନ୍ୟତମ ବିରୋଧୀ ଦଳ କଂଗ୍ରେସର କଥା ନ କହିବା ଭଲ। ଦଳର ପ୍ରତିଟି କର୍ମୀ ପିସିସି ସଭାପତି ପଦରୁ ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇବା ପାଇଁ ଚାହିଁଲେ, ମାତ୍ର ପୂର୍ବ ପରମ୍ପରା ଅତୁଟ। ରାଜ୍ୟବାସୀ କହୁଛନ୍ତି କଂଗ୍ରେସକୁ ସମୂଳେ ସଫା କରିବା ପାଇଁ ନିରଞ୍ଜନକୁ ପିସିସି ପଦରେ ବସାଯାଇଛି। କିନ୍ତୁ ନିରଞ୍ଜନ ବାବୁ ହଟିବା ପରେ ମଧ୍ୟ କଂଗ୍ରେସରେ କେତେ ପରିବର୍ତ୍ତନ ଆସିଲା, ଏହା କାହାକୁ ଅଛପା ନାହିଁ।